ଅନୁଷ୍ଠିତ ହୋଇଯାଇଛି ପଥ ସଞ୍ଚାଳନ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବ୍ରଜରାଜନଗରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ପଥ ସଞ୍ଚାଳନ ବ୍ରଜରାଜନଗର ପୁରୁଣା ବସଷ୍ଟାଣ୍ଡରୁ ବାହାରି ବ୍ରଜରାଜନଗର ମୁଖ୍ୟ ରାସ୍ତା, ରେଳ ଷ୍ଟେସନ, ବୀର ସୁରେନ୍ଦ୍ର ସାଏ ଛକ, ଲମଟିବାହାଲ, ଓରିଏଣ୍ଟ କଲୋନୀ ପରିକ୍ରମା କରି କାଳୀନଗର ପ୍ରଗତି କ୍ଲବ ପରିସରରେ ପହଞ୍ଚି ସମାପନ କରାଯାଇଥିଲା। ଏହି ସମାପନ ସଭାରେ ମୁଖ୍ୟ ଅତିଥି ଘନଶ୍ୟାମ ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ପ୍ରାନ୍ତ ସମ୍ପର୍କ ପ୍ରମୁଖ ସନାତନ ପ୍ରଧାନ ଯୋଗ ଦେଇଥିଲେ। ଏହି ଉଦଯାପନୀ ସଭାରେ ମୁଖ୍ୟ ବକ୍ତା ଭାରତକୁ ଏକ ବିଶିଷ୍ଟ ରାଷ୍ଟ୍ର କରିବା ପାଇଁ ସ୍ୱୟଂସେବକମାନଙ୍କୁ ଆହ୍ୱାନ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲାର ଏକ ଭବ୍ୟ ପଥ ସଞ୍ଚଳନ ହେଉଥିଲା। ଏହାର ଉଦ୍ଦେଶ୍ୟ ହେଲା ଯେ ଆମର ସ୍ୱୟଂସେବକମାନଙ୍କର ପଥ ସଞ୍ଚଳନ ଏକ ଅଭ୍ୟାସ କାର୍ଯ୍ୟକ୍ରମ। ବିଜୟାଦଶମୀ ପୂର୍ବରୁ ଏକ ଭବ୍ୟ କାର୍ଯ୍ୟକ୍ରମ। ଆଉ ବ୍ରଜରାଜନଗରରେ ବହୁତ ଦିନ ହେଲା ସଞ୍ଚଳନ ହେଇନଥିଲା। ଏ ଉଦ୍ଦେଶ୍ୟରେ ସବୁ ସ୍ୱୟଂସେବକମାନେ ଆମେ ବର୍ଷରେ ଥରେ ଯେଉଁ ସଞ୍ଚଳନ କାର୍ଯ୍ୟକ୍ରମ କରାଯାଏ, ଆଉ ଉତ୍ସାହ ଉଦ୍ଦୀପନା ଭରିବା ପାଇଁ ସ୍ୱୟଂସେବକମାନଙ୍କ ମନରେ ଆଉ ନିଜର ଅଭ୍ୟାସକୁ ଠିକ୍ କରିବା ପାଇଁ ଇଏ ସଞ୍ଚଳନ କାର୍ଯ୍ୟକ୍ରମ ହେଉଥିଲା।
ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ପଥ ସଞ୍ଚଳନ କଲେ ଘୋଷ ସହିତ, ତାପରେ ତାଙ୍କର କିଛି ଯେଉଁ ଶାରୀରିକ ପ୍ରଦର୍ଶନ କଲେ ଏବଂ ଏଠି ବିଜୟାଦଶମୀ ଉତ୍ସବ ପାଳନ କଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟାଦଶମୀର ମାନେ ହେଲା ଯେ ଆମେ ମା ଦୁର୍ଗାଙ୍କଠୁ ଶକ୍ତି ପାଇବା, ଜ୍ଞାନ ପାଇବା ଏବଂ ଆମେ ସ୍ୱୟଂସେବକମାନେ ଯେଉଁ ଅଛି ବା ପ୍ରତ୍ୟେକ କାର୍ଯ୍ୟ ଲୋକମାନେ ବି ଆମକୁ ପ୍ରଥମେ ନିଜର ପରିବାର ହେଉ ବା ଦେଶ ହେଉ ବା ବ୍ୟକ୍ତି ହେଉ, ପ୍ରଥମେ ନିଜକୁ ସୁସ୍ଥ ହେବାକୁ ପଡ଼େ। ନିଜର ଶରୀର ଶାରୀରିକ ଶକ୍ତିକୁ ବୃଦ୍ଧି କରିବା, ନିଜର ମାନସିକ ଶକ୍ତି, ମାନସିକ ଜ୍ଞାନକୁ ବୃଦ୍ଧି କରିବା, ବୌଦ୍ଧିକ ବିକାଶ କରିବା, ନିଜ ପାଖରେ ସାମାଜିକ ଚେତନାକୁ ଠିକ୍ ଭାବରେ ଆଣିବା ଏବଂ ଆଧ୍ୟାତ୍ମିକ ବିକାଶ କରିବା। ତ ଜଣେ ବ୍ୟକ୍ତିର ପୂର୍ଣ୍ଣ ବିକାଶ ପାଇଁ ଶାରୀରିକ, ବୌଦ୍ଧିକ, ମାନସିକ, ଆଧ୍ୟାତ୍ମିକ ଦୃଷ୍ଟିରୁ ଜଣକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ ହେଲା ଯେ ବ୍ୟକ୍ତି ନିର୍ମାଣ କରିବା, ଜଣେ ଉତ୍ତମ ବ୍ୟକ୍ତି ନିର୍ମାଣ ହେବ ଯିଏକି ନିଜର ସମାଜ ପାଇଁ, ନିଜର ରାଷ୍ଟ୍ର ପାଇଁ, ନିଜର ଧର୍ମ ପାଇଁ, ସଂସ୍କୃତି ପାଇଁ, ପ୍ରକୃତି ପାଇଁ, ପରିବେଶ ପାଇଁ, ତାର ସୁରକ୍ଷା ପାଇଁ ନିଜର ଜୀବନକୁ ଦରକାର ପଡ଼ିଲେ ମାନେ ଜଳାଞ୍ଜଳି ଦେବ। ଏହି ପ୍ରକାର ବ୍ୟକ୍ତି ନିର୍ମାଣ କରିବା ଏବଂ ସାରା ଭାରତୀୟମାନଙ୍କୁ, ଭାରତର ସନ୍ତତିମାନଙ୍କୁ ସବୁ ଏକଜୁଟ କରିବା, ସଂଗଠିତ କରିବା ଏବଂ ରାଷ୍ଟ୍ରକୁ ଗୋଟେ ପରମ ବୈଭବଶାଳୀ ରାଷ୍ଟ୍ର ଅର୍ଥାତ୍ ରାମ ରାଜ୍ୟରେ ପ୍ରତିଷ୍ଠା କରିବା, ସର୍ବଗୁଣ ସମ୍ପନ୍ନ ଦେଶ କରିବା।
ସେହିପରି କାର୍ଯ୍ୟକ୍ରମରେ ଶତାଧିକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ଦୟା ହିନ୍ଦୁ ଭୂମେ ସୁଖं ବର୍ଦ୍ଧିତୋऽହम्।
ଦୟା ହିନ୍ଦୁ ଭୂମେ ସୁଖं ବର୍ଦ୍ଧିତୋऽହम्।
ମହାମଙ୍ଗଲେ ପୁଣ୍ୟଭୂମେ ତଦର୍ଥେ।
ମହାମଙ୍ଗଳେ ପୁଣ୍ୟଭୂମେ ତଦର୍ଥେ।
ପତତ୍ତ୍ୱେ ସକାୟୋ।